326 ରନରେ ଅଷ୍ଟ୍ରେଲିଆ ଅଲ ଆଉଟ୍। ପର୍ଥରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ କଙ୍ଗାରୁ ଦଳକୁ 326 ରନରେ ସୀମିତ ରଖିଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନରେ 6 ୱିକେଟ୍ ବିନିମୟରେ 277 ରନ୍ରୁ ଖେଳ ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନରେ ସେଥିରେ 49 ରନ୍ ଯୋଗ କରି ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ଇଶାନ୍ତ ଶର୍ମାଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିବା ବେଳେ ବୁମରା, ଯାଦବ ଓ ବିହାରୀ 2ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଓପନର ମାର୍କସ୍ ହେରିସ୍ଙ୍କ 70, ଆରନ୍ ଫିଞ୍ଚଙ୍କ 50 ଓ ଟ୍ରେଭିସ୍ ହେଡ୍ଙ୍କ 58 ରନ୍। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ବେଲଜିୟମ୍ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ସେମିରେ ନେଦରଲ୍ୟାଣ୍ଡସକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। କ୍ୱାର୍ଟର ଫାଇନାଲରେ ବେଲଜିୟମ୍ ଶକ୍ତିଶାଳୀ ଜର୍ମାନୀକୁ ହରାଇଥିବା ବେଳେ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ ଇଂଲଣ୍ଡ ପରାସ୍ତ କରିଥିଲା। ସେହିପରି ଫ୍ରାନ୍ସକୁ ପରାସ୍ତ କରି ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଆୟୋଜକ ଭାରତକୁ ହରାଇ ନେଦରଲ୍ୟାଣ୍ଡସ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ସେମିଫାଇନାଲରେ ପରାସ୍ତ ହୋଇଥିବା ଦୁଇ ଟିମ୍ ଡିସେମ୍ବର 16ରେ ତୃତୀୟ ସ୍ଥାନ ପାଇଁ ମୁକାବିଲା କରୁଥିବା ବେଳେ ବିଜୟୀ ଦଳ ଚାମ୍ପିୟନ ଟ୍ରଫି ପାଇଁ ଖେଳିବେ। ବିଶ୍ୱକପ୍ରେ ହ୍ୟାଟ୍ରିକ୍ ଚାମ୍ପିୟନ ଲକ୍ଷ୍ୟରେ ଅଷ୍ଟ୍ରେଲିଆ। 2010, 2014ରେ ବିଶ୍ୱକପ୍ ଟାଇଟଲ୍ ହାତେଇଥିଲା ଅଷ୍ଟ୍ରେଲିଆ। ପୁନର୍ବାର 2018ରେ ଟାଇଟଲ୍ ଲକ୍ଷ୍ୟରେ କଙ୍ଗାରୁ ଦଳ। ଆଜି ସେମିଫାଇନାଲରେ ନେଦରଲ୍ୟାଣ୍ଡକୁ ଭେଟିବ ଅଷ୍ଟ୍ରେଲିଆ। ସେଥିପାଇଁ ଦଳ ଜୋରଦାର ଅଭ୍ୟାସ ଚଳାଇଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ରେ ପରାସ୍ତ ହୋଇନି ଦଳ, ଯାହା ଅଷ୍ଟ୍ରେଲିଆର ମନୋବଳକୁ ଦୃଢ଼ କରିଛି।
About winning this match. We try and block out that it's a World Cup and a semi-final. We're just playing against the Netherlands. We know them well. They toured Australia earlier this year and we played them in the Champions Trophy. So they're a very good side and be a close fought match. We noticed the two quarterfinals last night were 2-1, so it'll be right down to the line and hopefully we become a winner.